ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଲିମ୍ବ ପତ୍ର ଖାଇଲେ ଆମକୁ କ'ଣ ସବୁ ଔଷଧୀୟ ଗୁଣ ମିଳେ। ହଁ ଫ୍ରେଣ୍ଡସ୍, ଲିମ୍ବ ପତ୍ର ଯାହାକି ବହୁତ ପିତା, ହେଲେ ଆପଣ ଜାଣନ୍ତି କି ତାହାର ଅନେକ ଔଷଧୀୟ ଗୁଣ ରହିଛି ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସୁଛି ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ନିମ୍ବ ପତ୍ର ଆମ ଶରୀର ପାଇଁ କେତେ ଦରକାରୀ। ନିମ୍ବ ପତ୍ର ଆମ ଫେସ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ସବୁବେଳେ ପିମ୍ପଲ୍ ହେଉଥାଏ, ତାହେଲେ ଆପଣ ନିଜ ଫେସ୍ରେ ଲିମ୍ବ ପତ୍ରକୁ ବାଟି ଲଗାନ୍ତୁ। ଏପରି କିଛି ଦିନ ଲଗାଇଲେ ଆପଣଙ୍କ ପିମ୍ପଲ୍ ଦୂର ହୋଇଥାଏ। ଯଦି ଆପଣଙ୍କ ସ୍କିନ୍ରେ କିଛି ଆଲର୍ଜିକ୍ ହୋଇଥାଏ କିମ୍ବା କେଉଁଠି ଜଳି ଯାଇଥାଏ, ସେଥିରେ ମଧ୍ୟ ଆପଣ ନିମ୍ବ ପତ୍ରକୁ ବାଟି ଲଗାଇଲେ ଏହା ଆପଣଙ୍କର ଶୀଘ୍ର ଭଲ ହୋଇଥାଏ। ଡାଇବେଟିସ୍ ରୋଗୀମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ଲିମ୍ବ ପତ୍ର ଖାଇଲେ ସେମାନଙ୍କ ଶରୀରର ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ସେଥିପାଇଁ ଡାଇବେଟିସ୍ ଲୋକଙ୍କୁ ନିମ୍ବ ପତ୍ର ଖାଇବା କଥା। କିଡନୀ ଷ୍ଟୋନ୍ ରୋଗୀମାନେ ମଧ୍ୟ ନିମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିକୁ ଫୁଟେଇକି ପିଅନ୍ତି, ତାହେଲେ ମଧ୍ୟ ସେମାନଙ୍କର କିଡନୀ ଷ୍ଟୋନ୍ ଦୂର ହୋଇଥାଏ। ନିମ୍ବ ପତ୍ରକୁ ବାଟି ଯଦି ଆପଣ ନିଜ ଚୁଟିରେ ଲଗାନ୍ତି, ତାହେଲେ ଆପଣଙ୍କର ଚୁଟି ଝଡ଼ିବା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ଚୁଟି ଶୀଘ୍ର ଧଳା ହୋଇନଥାଏ। ଆହୁରି ମଧ୍ୟ ଆପଣଙ୍କ ଚୁଟି ଶକ୍ତ ଓ ମଜବୁତ ହୋଇଥାଏ। ହଇଜା କିମ୍ବା ଜଣ୍ଡିସ୍ ହେଲେ ନିମ୍ବ ପତ୍ରରେ ମହୁ ମିଶାଇ ଖାଇଲେ ଏହା ଆପଣଙ୍କ ଜଣ୍ଡିସ୍ ଶୀଘ୍ର ଭଲ ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ନିମ୍ବ ପତ୍ର ଆମ ଶରୀର ପାଇଁ କେତେ ଉପକାରୀ। ଆପଣମାନେ ମଧ୍ୟ ନିମ୍ବ ପତ୍ରର ଏପରି ବ୍ୟବହାର କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।